ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ଭାଇ, ସମସ୍ତେ ବହୁତ ଭଲରେ ଥିବେ, ସମସ୍ତେ ବହୁତ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସବୁ ଖୁସିରେ ରୁହନ୍ତୁ। ଆଜି କ'ଣ ସମସ୍ତେ ଜାଣିଥିବେ, ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଦେଖିପାରୁଥିବେ, ଅଲରେଡ଼ି ଭଉଣୀ କିଛି ରାକ୍ଷୀ ବାନ୍ଧି ସାରିଲେଣି, ଆଉ କିଛି ଭଉଣୀ ଅଛନ୍ତି ବାନ୍ଧିବେ।
ହୋ, ଲୁହ ଟୋପେ ଝରିଗଲେ ତୋ ଆଖିରେ, ତୋ ଆଖିରେ, ଅଦିନରେ ମେଘ ଝରେ ମୋ ଛାତିରେ, ମୋ ଛାତିରେ, ମୋ ସୁନା ଭଉଣୀ ଡରି ତୁ।
ଆମର ଆଜି ରାକ୍ଷୀ ପୂର୍ଣ୍ଣିମା ସମସ୍ତେ ଜାଣିଛନ୍ତି। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆମର ବାନୁରେ ପଡ଼ିଯାଇଛି ଜନ୍ମଦିନ। ଅଗଷ୍ଟ 9 ତାରିଖ ତାର ଜନ୍ମଦିନ ଆଉ ମାସରେ ପଡ଼େ। ଏଥର ରାକ୍ଷୀ ପୂର୍ଣ୍ଣିମାରେ ଆମର ପଡ଼ିଯାଇଛି। ବାନୁ କହିଲା, ଚାଲ ଟିକେ ଯିବା କୁଆଡ଼େ ବୁଲିବାକୁ, ଫଟୋ ଫଟୋ ଦୁଇଟା ଉଠେଇକି ଆସିବା, ଜନ୍ମଦିନ ଷ୍ଟାଟସ୍ ଫାଟସ୍ ପଡ଼ିବ। ଆମେ ବାହାରି ଗଲୁ ଉଦୟଗିରି, ଏବେ ଯିବୁ। ଆଉ ଯେଉଁମାନେ ଚାହୁଁଛନ୍ତି ଆମର ବାନୁକୁ ୱିଶ୍ କରିବାକୁ, ଆମର ଭିଡ଼ିଓ ପଡ଼ି ସାରିଲା ପରେ ୱିଶ୍ କରିଦେବେ। ଆଉ ବାନୁ କ'ଣ କହୁଛି? ଏଇ ଲୋ, ଏଠି ଆମର ଶିବୁନ ହବ ପିକଅପ୍। ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧିଛି ସାର୍ଟ, ପୁରା ହେଭି ଦେଖାଯାଉଛି, ଜଳୁଛି ପୁରା। ଫାଇନାଲ 2 ମିନିଟ୍ରେ ଆସି ଆମେ ପହଞ୍ଚିଗଲୁ ଉଦୟଗିରିରେ, କାହିଁକିନା ଉଦୟଗିରି ଆମ ଘରଠାରୁ 2 କିଲୋମିଟର ମାତ୍ର। ଆଉ ଆପଣମାନେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଦେଖନ୍ତୁ ଆମର ଉଦୟଗିରି ଭିତରକୁ ଯିବା, ଦେଖେଇବି ଆପଣଙ୍କୁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ବଢ଼ିଆ ଜାଗା, ଆସନ୍ତୁ ବୁଲିବାକୁ। ଆଉ ଟିକେ ଥଣ୍ଡା ଫଣ୍ଡା ନେଇକି ପଳେଇ ଆଇଲୁ। ଏ ବସିକି ଖଟି ଫଟି ହବ, ଯିବା। ଆମ ଘର ପାଖରେ ଡେଲି ଭାଇ କାରବାର, ଡେଲି 4ଟା ବେଳେ ଆସୁ, ବସୁ ଗଡ଼ୁ ଏଇଠି। ଗେଟ୍ ଏପଟେ ସର୍ଟକଟ୍ ହବ ବୋଲି ପଳେଇ ଆଇଲୁ ଭାଇ। ଗେଟ୍ ଆଡ଼କୁ ଗଲୁଣୁ, ପୁଣି କିଏ ବୁଲିବ 200 ମିଟର। ହଁ, ଏଇ ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ସାର୍ଟ ପିନ୍ଧିଛି ଗଣେଶ, ପୁରା ଜଳୁଛି।
ରନିଂ କରି।
ଆଜି ପଟେଇବ ଦି ଚାରିଟା। ପାରୁଥିବେ ପୁରା ହେଭି ଜାଗା ଆମ ଉଦୟଗିରି ଭିତରେ। ଆମର ରାଜୁ ପିଉଛି ଥୋଡ଼ା ଥୋଡ଼ା ଥଣ୍ଡା।
ଜଲ୍ଦି ଆଣିଥିଲେ ଭଲ।
ଏ ଫିଷ୍ଟ କରିବାକୁ କିନ୍ତୁ ମସ୍ତ ହେଇଛି ଜାଗା, କିନ୍ତୁ ଆଲାଉ ନାହିଁ ଆ ଭିତରେ। ତେବେ ଏମିତି କିଛି ଭିଉ ରହିଛି ଆମ ଉଦୟଗିରି ପାର୍କର। ଭିତରେ ସବୁ ବୁଦ୍ଧଦେବଙ୍କର ଅଛି ଆଗକାଳର ମୂର୍ତ୍ତି ଫୂର୍ତ୍ତି। ଭିତରକୁ ଯାଉଥିଲୁ, ଖରା ଜୋର ହେଲାଣି, ଆର ମୁଣ୍ଡ ବୁଲେଇଲା, ଆମେ ପଳେଇ ଯାଉଛୁ। 4ଟା 5ଟା ବେଳକୁ ଆସିବ। ଘର ପାଖରେ ଆଇଲେ ମୁଁ ଦେଖେଇବି ଆପଣଙ୍କୁ କ'ଣ ଅଛି ଭିତରେ, ଦେଖିବେ। ଏଇ ଆଜି ଯେହେତୁ ଆମ ବାନୁକିର ଜନ୍ମଦିନ ଅଛି, ଗୋଟେ କେକ୍ ଫେକ୍ କଟା ହବ। ଆମେ ଯାଉଛୁ ଏଇ କେକ୍ ଫେକ୍ ଆଣିବାକୁ ଗୋଟେ ମାର୍କେଟ ଯିବା ଏବେ, ଗୋଟେ କେକ୍ ଫେକ୍ ନେଇକି ଆସିବା, କାଟିବା। ଏ ଜନ୍ମଦିନ ବର୍ଷକରେ ଥରେ ହଉଛି, ଗୋଟେ ମଜାମସ୍ତି ନ କଲେ ହବ? ତେଣୁକରି ଆମେ ଯାଉଛୁ, ଗୋଟେ କେକ୍ ନେଇକି ଆସିବୁ। ବାହାରି ଗଲୁ। ଫାଇନାଲ ଆସି ପହଞ୍ଚିଗଲୁ କେକ୍ ନେବାକୁ ଆମର କେକ୍ ଦୋକାନରେ। ଦେଖିପାରୁଥିବେ, କେକ୍ ଦେଖା ଦେଖି ଚାଲିଛି କଥା। ଆମର ଗଣେଶ ଆସୁଛନ୍ତି ସ୍ପେଶାଲ କେକ୍। ଏଇ ଦୁଇଟା ଭାଇ ଚଏସ୍ ହେଇଛି, ଏଇ ଦୁଇଟା ଭିତରୁ ଗୋଟେ ନବୁ। ଆମର ବାନୁକିର ଜନ୍ମଦିନ ଆଜି ଯେହେତୁ। ହେଲା। ଏଇଟା ଭାଇ, ଏଇଟା ନେ, ଏଇଟା ରଖ। ଦେଖିପାରୁଥିବେ, ଟୋପିରେ ପୁରା ଖତରା ଦେଖାଯାଉଛି। ଏ ଛୁରୀଟା ମନକୁ ଯାଉନି ବାନୁକିର। ଭୁଜାଲି ଆସିବ ଆମର ଫାଇନାଲ। ଚାଲ, ସେ ଦୋକାନରୁ ଗୋଟେ କିଣିକି ନବା ଭୁଜାଲି। ଫାଇନାଲି କେକ୍ ଫେକ୍ ନେଇକି ଆମେ ପଳେଇ ଆଇଲୁ। ଏବେ କେକ୍ ଫେକ୍ ଆଉ ଟିକେ ଗଲେ କାଟିବା। ଜମା ସନ୍ଧ୍ୟା 7ଟା ହେଲା, 8ଟା ଖଣ୍ଡେ ବେଳକୁ କାଟିବା। କେକ୍ ଫେକ୍ ଫ୍ରିଜରେ ରଖିଦବା, ଆଉ ଟିକେ ଗଲେ କାଟିବା। ଯେହେତୁ ଆଜି ଆମ ବାନୁଙ୍କ ଜନ୍ମଦିନ, ଯେ ସଜାସଜି ନ କଲେ ହବ? କେକ୍ଟା କଟା ହବ। ତେଣୁକରି ମୁଁ ଯାଇକି ବେଲୁନ ମେସିନ୍ ଆଉ ବେଲୁନ ନେଇ ଆଇଲି। ଆଉ ଗୋଟେ ଫୁଙ୍କାଫୁଙ୍କି କରିକି ସଜାସଜି କରୁଛି। ଏତେ ଜଲ୍ଦି ନେଇ ଆସିବାର କାରଣ କାହିଁକି ନା ମୁଁ ଡେକୋରେସନ୍ କରେ, ମୋ ପାଖରେ ସବୁ ଜିନିଷ ଆଭେଲେବୁଲ୍। ଯେଉଁମାନେ ଚାହୁଁଛନ୍ତି ଡେକୋରେସନ୍ କରିବାକୁ, ମ୍ୟାରେଜ୍ ହଉ, ବାର୍ଥଡେ ହଉ, ଯେକୌଣସି ଜିନିଷ ହଉ, କାର ସଜାସଜି ହଉ, ତଳେ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରନ୍ତୁ। ଏଥିରେ କାମରେ ଲାଗିପାରୁଛନ୍ତି ଆମର ଡ୍ରାଇଭର, ଅପରେଟର, ଲାଇଟିଂ ମ୍ୟାନ୍ ସବୁ।
ଏଠି ଆମ କାନାକୁ ବଢେ ହଉଛି, କିନ୍ତୁ ପାଲକ ଟଙ୍କା 3ଟା ଲାଗିଛି।
ସକାଳୁ ଲାଗିଲେଣି, ପାଲକ ଖଣ୍ଡେ ଲଗେଇ ପାରୁନ। ଫାଇନାଲି ଆମର ସବୁ ରେଡି ହେଇଯାଇଛି। ଏବେ ଆମର କେକ୍ ଫେକ୍ କଟା ହବ, ପୁରା ଓକେ ସବୁ। ଆମେ ଫାଷ୍ଟ ଗୋଟେ କେକ୍ ଆମର ବାନୁକି ଘରେ ଫ୍ୟାମିଲି ମେମ୍ବର ସହିତ କାଟିଲୁ। ଫ୍ୟାମିଲି ମେମ୍ବର କାଟିଲେ ସବୁ ମିଶି ମାସିକି। ଆଉ ଆମେ ଗୋଟେ କେକ୍ ସାଙ୍ଗସାଥି ମିଶିକି ନ କାଟିଲେ କ'ଣ ହବ? ତେଣୁକରି ଆମେ ଗୋଟେ କେକ୍ ଧରିକି, ଭାନୁକି ଧରିକି ଡାଇରେକ୍ଟ ପଳେଇଲୁ ଆମ ରତ୍ନଗିରି ପାର୍କ ପାଖକୁ। ଦେଖିପାରୁଥିବେ ଆମ ରତ୍ନଗିରି ମ୍ୟୁଜିୟମ। ଏଇଟା ମ୍ୟୁଜିୟମ ଆଗରେ ଆମେ ଠିଆ ହେଇଛୁ। ଏଇଠି ଲାଇଟ୍ ଫାଇଟ୍ ଲାଗିଛି, ଲାଇଟ୍ ଫାଇଟ୍ ଜଳୁଛି। ଏଇଠି କେକ୍ଟା କାଟିବା। ଆମର ଗଣେଶ ପିନ୍ଧିଦେଲାଣି କାଗଜ ଟୋପି, ପୁରା ଦେଖାଯାଉଛି କାର୍ଟୁନ ଭଳି। ଏଇଠି ଆମର ଭାଇ କେକ୍ ଏବେ କାଟିବା। ପଳେଇଲୁ, ଦେଖିବେ ପୁରା ଏଇଠି ଲାଇଟିଂ ଅଧିକ ଆଉଛି ଭଲ ଭାବରେ ଆମର ମ୍ୟୁଜିୟମ ସାଇଡ୍ରେ। ଏଇଠି ଆମର କେକ୍ କଟା ହବ। ଆଉ ଭାନୁ, କଣ କହିବୁ କହ, କେମିତି କଣ ଲାଗୁଛି ଟିକେ କହ ତ, ବାର୍ଥଡେ ସେଲିବ୍ରେଟ ହଉଛି।
ବହୁତ ବଢିଆ ଲାଗୁଛି ଭାଇ। ଆଜି ବର୍ଥଡେ, ମୋ ସାଙ୍ଗମାନେ ସବୁ ଅଛନ୍ତି ମୋ ପାଖରେ, ସମସ୍ତେ ଅଛନ୍ତି, ସମସ୍ତେ ବହୁତ ମଜା କରୁଛୁ।
ଭଲ ଲାଗୁଛି ତ?
ବହୁତ ବଢିଆ ଲାଗୁଛି ଭାଇ।
ଠିକ ଅଛି।
ବୁଲା।
ଫାଇନାଲି କେକ୍ ଫେକ୍ କଟାକଟି ସଇଲା। ଏବେ ଭାଇ ଏଠୁ ଯିବା ହୋଟେଲକୁ, ଖିଆପିଆ କରିକି ହୋଟେଲରୁ ଯିବା ତାପରେ ଘରକୁ। ତେଣୁକରି ଆମେ ଏବେ ବାହାରିବା ଏଠୁ।
କାଙ୍ଗାଳିଆ ହବ ତ ସାଇକେଲ ତାଲା ପଡୁଛି, ତାଲା ଭାଙ୍ଗି।
ସାଇକେଲ ତାଲା ପଡିଛି ଦେଖନ୍ତୁ। ଚକାଡୋଳା ହୋଟେଲ। ଏଠି ଧୁଆ ଧୁଇ ହଉଛନ୍ତି, ଧୁଆ ଧୁଇ ହେଇ ଖାଇ ପିଇକି ଯିବା ଘରକୁ। ଏଇଠି ଧୋଉଛନ୍ତି ସେଇ ଗଣେଶ। ତ ଏଇଠି ଆମ ପିଲାମାନେ ଆସିକି ବସିଗଲେ। ଏଇଠି ଆମର ଖିଆପିଆ ହବ। ସବୁ ପୁରା ଧୁଆ ଫ୍ରେଶ ହେଇକି। କୋଉଠି ପାନି ପଳେଇ ଆଇଲୁ ତୁମେ କଣ?
ଚକାଡୋଳା ହୋଟେଲ ରତ୍ନଗିରି ଆମେ ଆସିଛୁ ଏବେ। ଆଜି ତ ପୂର୍ଣ୍ଣିଟା, ଆଇଁଷ ଫାଇଁଷ କିଛି ଖିଆ ହବନି, ଭେଜ ଉପରେ ଯାହା ଖିଆ ହବ। ଗାଇସ୍, ଆପଣଙ୍କୁ ଆମେ ଖାଇଲା ବେଳେ ଭିଡ଼ିଓ କରିବୁ।
ଫାଇନାଲି ଭାଇ ଆମର ଅପେକ୍ଷାର ଅନ୍ତ ଘଟିଛି, ଖାଇବା ଆସିକି ପହଞ୍ଚିଛି, ଆମର ଖାଉଛନ୍ତି। ବାନୁ, କଣ କହୁଛୁ କହ? ତୁ ତ କେବେ ଏଗୁଡ଼ା ଖାଇନଥିବୁ, ଆଜି ଫାର୍ଷ୍ଟ ଟାଇମ୍ ଖାଉଛୁ ବୋଧେ ନା?
ଜୀବନରେ ମୁଁ କୋଉଦିନ ଖାଇନଥିଲି, ଜନ୍ମ ଆଜି ନୂଆ ଖାଉଛି। ଏଇଟା କଣଟା?
ଆମେ କଣ ଜାଣିଛୁ?
କଣ କଲ ତମେ?
ଦେଖିପାରୁଥିବେ, ଏଇଠି ଆମେ ଖାଉଛୁ। ଆପଣମାନେ ତ କେବେ ଖାଇନଥିବେ, ଦେଖନ୍ତୁ ଏଇଟା ଏମିତି ହୁଏ। ଫାଇନାଲି
ବୋକର ଅନ୍ତିମ ଘଟିଛି। ଆମେ ସବୁ ଖାଇ ପିଇ ସାରିଛୁ।
ଖାଇ ପିଇ ଆଉ ଉଠି ପାରୁନୁ।
ପ୍ରବଳ ଖାଇଲୁ।
ଏଠି ଟଲି ଡାକିବା ଅବସ୍ଥା ହେଇଗଲାଣି, ଆମେ ଯାଇପାରିବୁନି।
ନାଲା ବୋଉ ପ୍ରବଳ ନିଶା।
ଟଲି ଦରକାର, ଆମେ ଯାଇପାରିବୁନୁ।
ଫାଇନାଲି ଖିଆ ପିଆ ସରିଲା। ପ୍ରବଳ ଖାଇଲେଣି ସବୁ ପିଲାମାନେ।
ଆଉ ଯାଇ ହବନି ଭାଇ।
ଖାଇ ଖାଇ ନିଶା ହେଇଗଲାଣି। ଏଇ ଫାଇନାଲି ଖିଆ ପିଆ ସାରିକି ଦେଖିବେ ଆମ ଦୋକାନ ବାହାରକୁ ପଳେଇ ଆଇଲୁ। ଏବେ ଭାଇ ଘରକୁ ଯିବା।
ଟଲି ଫଲି ଡାକ ନା।
ଭାଇ, ଆଜିର ବ୍ଲଗ କୁ ଭାଇ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ରହିଲୁ, ଟାଟା, ବାଏ ବାଏ।
Bye bye, tata.
ସଲାମ ଆଲାଇକୁମ।